ନୂତନ ବ୍ଲକ ଗଠନ ନେଇ ଆଜି ନିରାକାରପୁର ରାମ ମନ୍ଦିର ପରିସରରେ ଏକ ବୈଠକ ହୋଇଯାଇଛି। ସମାଜସେବକ ପ୍ରସାଦ ଦାସଙ୍କ ଆବାହକତ୍ୱରେ ସ୍ଥାନୀୟ ସରପଞ୍ଚ ବିପିନ କୁମାର ଜୟସିଂ ସଭାପତିତ୍ୱରେ ବିଭିନ୍ନ ଜନପ୍ରତିନିଧି, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା, ଅଲ୍ ଇଣ୍ଡିଆ ରିପୋର୍ଟର୍ସ ଆସୋସିଏସନର ସଭାପତି, ସମସ୍ତ ସାମ୍ବାଦିକ, ସ୍ଥାନୀୟ ଦୋକାନୀ, ବରିଷ୍ଠ ନାଗରିକ ସଂଘର ସଭାପତି, ମହାବିଦ୍ୟାଳୟ ଅଧ୍ୟକ୍ଷ ସମସ୍ତଙ୍କୁ ନେଇ ଏକ ଆଲୋଚନା ହୋଇଯାଇଅଛି। ନିରାକାରପୁରକୁ ବ୍ଲକ ହେବା ଆବଶ୍ୟକତା ରହିଛି। ପୂର୍ବରୁ ବ୍ଲକ ଘୋଷଣା ହୋଇଥିବା ବେଳେ ଏବେ ବିକାଶ ଦୁଇଗୁଣିତ ହୋଇଛି। ବିଭିନ୍ନ ବିକାଶର ଦୃଷ୍ଟିକୋଣରୁ ଦେଖାଗଲେ ପୁରାତନ ବିଜ୍ଞାନ କଲେଜ, ପୁରୀକୁ ନୂଆ ଜଗନ୍ନାଥ ସଡ଼କ, ଥାନା, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟକେନ୍ଦ୍ର, ନିକଟରେ ରେଳ ଷ୍ଟେସନ, ପୂର୍ବ ଅପେକ୍ଷା ଏଠାରେ ବିଭିନ୍ନ ବ୍ୟାଙ୍କ ସେବା, ବ୍ଲକ ନିର୍ମାଣ ନିମନ୍ତେ ଗୋଚର ଜମି ଏବଂ ରାଜସ୍ୱ ଆୟ ଆଦାୟ ହେଉଥିବା ବେଳେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ୁଥିବା ପଞ୍ଚାୟତର ପ୍ରତିନିଧିଙ୍କୁ ନେଇ ନିଷ୍ପତ୍ତି ନିଆଯିବା ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ହୋଇଛି। ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।